Hello friends, welcome back to my YouTube channel. ଆଜି ଆମେ ବନାଇବା ଶୁଖା ମାଛ ବେସର। ତ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏହା ବହୁତ ହି ଟେଷ୍ଟି ହୋଇଥାଏ ଆଉ ଶୀତ ଦିନେ ଏହାର ଚାହିଦା ଅଧିକ ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପ୍ରଥମେ ବେସର ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଗୋଟେ ଚାମଚ ଧଳା ସୋରିଷ, ତାପରେ ଗୋଟେ ଚାମଚ କଳା ସୋରିଷ, 3-4ଟା ରସୁଣ ଆଉ ଟିକେ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚର ଗୋଟେ ଅଦା ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ। ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ପେଷ୍ଟଟା ପୁରା ଫାଇନ୍ ପେଷ୍ଟ ହେଇଥିବ। ତ ଦେଖିପାରୁଥିବେ, ଏଠାରେ ବେସର ରେଡ଼ି ହେଇଗଲାନ। ଆଉ ଏଇଠାରେ ମୁଁ ନେଇଛି, ଦେଖନ୍ତୁ କିପରି ଶୁଖା ମାଛ। ଏହା ବିଲକୁଲ ପିତା ଲାଗିନଥାଏ ଆଉ ଛୁଆମାନେ ଏହାକୁ ଭଲସେ ଖାଇପାରିବେ, କାହିଁକି ନା ଏଥିରେ କଣ୍ଟା ବିଲକୁଲ ବି ନଥାଏ। ତ ଚାଲନ୍ତୁ ଏଠାରେ ଗ୍ୟାସ୍ ଅନ୍ କରି ନେଇଯିବା ଆଉ ଏଥିରେ ବଡ଼ 2 ଚାମଚ ତେଲ ଦେବା। ଯଦି ଟିକେ କମ୍ ତେଲ ଦେଲେ ବି ଚଳିବ, କାହିଁକି ନା ଆମେ ଏଥିରେ ପ୍ରଥମେ ମାଛଟିକୁ ଭଲ ଭାବରେ ଭାଜିଦେବା। ପୁରା ଲାଲ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେଇଯିବେ। ପାଖାପାଖି 5ରୁ 7 ମିନିଟ୍ ଲାଗିବ ଭାଜିବା ପାଇଁ। ଭାଜି ସାରିଲା ପରେ ଗୋଟେ ଟ୍ରେରେ ଏହାକୁ କାଢ଼ି ନେଇଯିବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଉଥିବା ଭିତରେ ଆମେ କ'ଣ କରିବା, ଗୋଟେ ଜାଗାରେ ଅଧା କପ୍ ପାଣି ନେଇଯିବା ଆଉ ପାଣିକୁ ଅଳ୍ପ ଉଷୁମ କରିବା, ଯେପରିକି ହାତ ବୁଡ଼ଉଥିଲେ ତାହା ହାତଟା ରଖି ହେଉଥିବ। ଏତିକି ଗରମ କରିସାରିଲା ପରେ ଗ୍ୟାସ୍ ଅଫ୍ କରିକି ଆମେ ସେ ପାଣିକୁ ଓହ୍ଲେଇ ନେଇଯିବା। ଆଉ ଯେଉଁ ମାଛ ଭାଜିକି ରଖିଥିଲା ଶୁଖୁଆ ମାଛ, ତ ଏଇ ମାଛକୁ ପାଣିରେ ଭିଜେଇ ଦେବା। ଫ୍ରେଣ୍ଡସ୍, ଆମ ସାଇଡ଼୍ରେ ଏହାକୁ ଟେଙ୍ଗନି ଶୁଖା ମାଛ କୁହନ୍ତି। ତ ଆପଣଙ୍କ ସାଇଡ଼୍ରେ ଏଇ ମାଛର ନାଁ କ'ଣ, ପ୍ଲିଜ୍ କମେଣ୍ଟ କରି ବତାଉଥାନ୍ତୁ। ତ ଏହାକୁ ଆମେ ସାଇଡ଼୍ରେ ରଖିଦେବା 5 ମିନିଟ୍ ତକ୍। 5 ମିନିଟ୍ ପରେ ପାଣି ତକ ନିଝରେଇକି କାଢ଼ିକି ୟାକୁ ପ୍ଲେଟ୍ରେ କାଢ଼ି ନେଇଯିବା। ଦେଖୁଥିବେ କେମିତି କରାହେଉଛି, ବିଲକୁଲ ଏମିତି ହିଁ କରିବେ। ଏହିପରି ଭାବରେ ମୁଁ ସବୁ ମାଛ ତକ କାଢ଼ିଦେବି। ମାଛରେ ଅଳ୍ପ ପାଣି ରହିଲେ ଚଳିବ, କିନ୍ତୁ ବେଶୀ ପାଣିଆ କରିବେନି। ବାସି ପାଣିଆ କରିଦେଲେ କ'ଣ ହେବ ନା ମାଛ ତକ ସବୁ ଛିଣ୍ଡିଯିବ ଆଉ ଏହାକୁ ଛୁଆମାନେ ବେଶୀ ଭଲସେ ଖାଇପାରିବେ, କାହିଁକି ନା ଏଥିରେ ବିଲକୁଲ ବି କଣ୍ଟା ନଥାଏ। ତ ଦେଖିପାରୁଥିବେ, ମୁଁ ଚାମଚରେ କାଢ଼ିଲି। ତାପରେ ଯାହା ବଳି ରହିଗଲା ମୁଁ ତାକୁ କ'ଣ କଲି ନା ହାତରେ ଏମିତି କାଢ଼ି ନେଇଯିବି। ମାଛକୁ ସାଇଡ଼୍ କରିଦେବା। ଯେହେତୁ ମାଛ ବେସର ବନାଉଛେ, ମାଛ ଟିକେ ଖଟା ଲାଗିବା ପାଇଁ ମୁଁ ଗୋଟେ ଖଣ୍ଡ ଆମ୍ବୁଲକୁ ପାଣିରେ ବତୁରେଇ ଦେଇଥିବି। ଆମ ମସଲା ବେସର କଷି ହେବା ପର୍ଯ୍ୟନ୍ତ ଏହାକୁ ବତୁରେଇ ଦେଇଯିବା। ତାପରେ କଢ଼େଇକୁ ଅନ୍ କରି ଏଥିରେ ପୁଣି ବଡ଼ 2 ଚାମଚ ତେଲ ଦେଇଦେବା। ମୁଁ ଏଠାରେ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ଆପଣମାନେ ଯଦି ଚାହିଁବେ ସୋରିଷ ତେଲ ବି ୟୁଜ୍ କରିବେ, ତା ଟେଷ୍ଟ ଆହୁରି ଅଧିକ ଭଲ ଆସିବ। ତାପରେ ଏଥିରେ ମୁଁ ଗୋଟେ ଚାମଚ କଲର୍ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଦେଇଦେଲି। ଆଉ ହଳଦୀ ଆଉ କଲର୍ ଗୁଣ୍ଡକୁ ଟିକେ ଭାଜି ହେବା ପର୍ଯ୍ୟନ୍ତ ରଖିବା। ଭାଜି ହେଇ ସାରିଲା ପରେ ବାଟିକି ରଖିଥିବା ବେସରକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ବେସର ମରିବା ପର୍ଯ୍ୟନ୍ତ ଆଉ ବେସରରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ବେସରଟିକୁ ଭାଜିବା। ଦେଖିପାରୁଥିବେ କେମିତି ହେଇଛି। ବିଲକୁଲ ଏଇ କନସିଷ୍ଟେନ୍ସିରେ ଆସିବା ପର୍ଯ୍ୟନ୍ତ ଆପଣ ବେସରକୁ ଟିକେ ଭାଜିବେ। ଏଥିରେ ଖାଲି ବେସର ଭାଜିବାର ଟିକେ ଟାଇମ୍ ଲାଗେ, ନହେଲେ ତ ବିଲକୁଲ ଇଜି। ବେସର ଭାଜି ହେଇସାରିଲା ପରେ ଗୋଟେ ଟମାଟୋକୁ ଏମିତି ଚକଟିକି ରଖିଥିବେ ଆଉ ତାକୁ ଏଥିରେ ଦେଇଦେବା ଆଉ ୟାକୁ ପୁଣି ଭାଜିବା। ଟମାଟୋ ଦେଇ ସାରିଲା ପରେ ଆମେ ଏଥିରେ ଟିକେ ଅଳ୍ପ ଲୁଣ ଦେବା। ଯେପି ସ୍ୱାଦ ଅନୁସାରେ ବି ଲୁଣ ଦେଇପାରିବେ, ଏକା ସହିତ ଚଳିବ, ନହେଲେ ମାଛ ପକାଇ ସାରିଲା ପରେ ବି ଲୁଣ ଦେଲେ ଚଳିବ। ମୁଁ ଏଠାରେ ଏକା ସହିତ ମାଛରେ ଲୁଣ ଦେଇଦେଉଛି। ସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଏଥିରେ ଆମ ଯେଉଁ ଧୋଇକି ରଖିଥିଲା ମାଛ ଗରମ ପାଣିରେ, ତାକୁ ଆସ୍ତେ ଆସ୍ତେ ସବୁ ଏମିତି ପକାଇ ନେଇଯିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ମାଛଟିକୁ ଥରେ ଏମିତି ବନେଇ ଦେଖନ୍ତୁ। ଏହା ବହୁତ ହି ଟେଷ୍ଟି ହୋଇଥାଏ ଆଉ ରେସିପି ବହୁତ ହି ଇଜି ହୋଇଥାଏ। ଏଠାରେ ମାଛକୁ ଆମେ ଭଲ ଭାବରେ ସବୁ ପକେଇକି ବେସରରେ ମିକ୍ସ କରିବା ଆଉ ତାପରେ ଆମେ ଯେଉଁ ରଖିଥିଲା ଆମ୍ବୁଲକୁ ବତୁରେଇକି ତାକୁ ଏଥିରେ ଦେଇଦେବା। ଏଇଟା ଦେବା ଦ୍ୱାରା କ'ଣ ହେବ ନା ଟେଷ୍ଟଟା ଖଟା ଆସିବ ଆଉ ମାଛଟା ବହୁତ ହି ଭଲ ଲାଗିବ। ମାଛରେ ଯେଉଁ ଅଳ୍ପ ଟିକେ ପିତା ଅଂଶ ଥିବ, ତାହା ବି କମିଯିବ। ତ ଭଲ ଭାବରେ ଆମେ ଏହାକୁ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ 5 ମିନିଟ୍ ତକ୍ ଏହାକୁ କ'ଣ କରିବା ନା ଏମିତି ଗ୍ୟାସ୍ରେ ରଖିଦେବା। 5 ମିନିଟ୍ ପରେ ରେଡ଼ି ହେଇଗଲା ଆମ ମାଛ ଶୁଖୁଆ ମାଛ ବେସର। ତ ଏଥିରେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେବା ଆଉ ଗରମ ଗରମ ଭାତ ସହିତ ଏଇ ଶୁଖୁଆ ଟେଙ୍ଗନି ମାଛ ବେସରର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖୁଥିବେ, ଏଠାରେ ଆମ ମାଛ ପୁରା ରେଡ଼ି ହେଇଗଲାନ। ଏହାପରେ ଓହ୍ଲେଇ ଆଣିକି ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ ମାଛ ବେସର କେମିତି ଟେଷ୍ଟି ଦିଶୁଛି, ୟମି ଆଉ ଟେଷ୍ଟ ବି। ବନେଇକି ଦେଖନ୍ତୁ, ଏମିତି ହିଁ ଲାଗିବ। ଦେଖିପାରୁଥିବେ, ଧନିଆ ପତ୍ର ଦେଇ ସାରିଲା ପରେ ଗରମ ଗରମ ଭାତ ସହିତ ପରସି ନିଅନ୍ତୁ। ଦେଖିବେ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। Thank for watching.